ଜିଲ୍ଲା ସଭାପତି ହୃଷିକେଶ ପରିଜାଙ୍କୁ ନମସ୍କାର ଏବଂ ଆମର ବଲାଙ୍ଗୀର ଜିଲ୍ଲାର ଆସିଥିବା ଆମର ତ ଏବେ ଆମର ସଭାପତି ମଧ୍ୟ ନାଇଁନ, ବର୍ତ୍ତମାନ ଆମର ଅଛନ୍ ଯୁଗଲ କିଶୋର ବରିହା, ଆମର ସହ ସମ୍ପାଦକ, ତାଙ୍କୁ ମୁଁ ନମସ୍କାର। ଆଉ ବିଭିନ୍ନ ବରଗଡ଼ ଡିଷ୍ଟ୍ରିକ୍ଟ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିବା ଆମ ସମାଜ ଭାଇମାନଙ୍କୁ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର ଆଉ ଅଭିନନ୍ଦନ। ଆଉ ଆଜି ଯେନ୍ ବିଷୟରେ ମୋତେ ଟିକେ କହିବାର ଚାନ୍ସ ମିଳିଛି, ମୁଇଁ ଟିକେ କହିଦେଉଛେ। ଯେହେତୁ ଆମେ ହରିଶଙ୍କରେ ମା ବିନ୍ଧ୍ୟବାସିନୀ ମନ୍ଦିର ବନେଇଛୁ, କିନ୍ତୁ 56 ଡିସମିଲ୍ ଆମର ଅଛି। ଦୀର୍ଘ 50 ବର୍ଷ ଧରିକରି ଆମେ ଅଧିକାର କରିଅଛୁ, କିନ୍ତୁ ସେ ଜାଗାର ଆମର ପାଖେ ପାର୍ଚା ନାଇଁନ ଯେ ଆମର ପ୍ରକୃତରେ ଆମର 56 ଡିସମିଲ୍ ଆମର ମା ବିନ୍ଧ୍ୟବାସିନୀ ମନ୍ଦିର ନାଁରେ ଅଛି ବୋଲି। ତ ତେଣୁ ଇହାଦେ ସୂର୍ଯ୍ୟ କିରଣ କରୁଛନ୍, ଡେଭଲପମେଣ୍ଟ କାମ ମାନେ କରୁଛନ୍ ଆମର ଯେନ୍ଟାକି ଉପଜିଲ୍ଲାପାଳ। ତ ସେ ମହୋଦୟ ଇହାଦେ ସେନ ଗୋଟେ ଏନ୍ତା କରୁଛନ୍ ଯେ ଯେତେ ପୁରୁଣା ମନ୍ଦିର ମାନେ ବି ଅଛି, ଯେତ୍କି ବନେଇଛନ୍ ଆଉ ଯେନ୍ ମାନେ ବନେଇକରି ପୂଜା ପାଠ କରୁଛନ୍, ସେତ୍କି ଏକା ବନେଇ ପାରବେ, ଆଉ ଯେନ୍ ମକଟା ଖଡ଼ିଆ ରହିଯାଇଛେ ସେମାନେ ଏକା ବନେଇ ବି ନାଇଁ ପାରନ୍। ତ ଆମକୁ ଅନେକ ଥର ବି ଫୋନ୍ ମାଧ୍ୟମରେ ଡାକୁଛନ୍, ଆଉ ଆମେ ଯାଇକରି ଉପସ୍ଥିତି ରହିକରି ତାଙ୍କର ଆମେ କଥା ଲାଗୁଛୁ। ତ ସେମାନେ କହୁଛନ୍ ଆମକୁ, ଏ ଜାଗା ଆମକୁ ଛାଡ଼ି ଦିଅ ଆରୁ ତମକୁ ଆମେ ଅଲଗା ଜାଗା ଦେମୁ। ଆମେ ଜାଗା ନେଇ ଛାଡ଼ୁ, ଜାଣା ହେବା କଥା ହେବା ପଛେ ବୋଇଲୁ। ଆରୁ ଆମେ RDC office Sambalpur ତକ୍ ବି ଆମେ ଯାଇଛୁଁ 56 ଡିସମିଲ୍କେ ଆମେ ପାଚା କରବାର୍ କାଜେ। ଆମର୍ ବ୍ଲକ ଜିଲ୍ଲା ମାଧ୍ୟମରେ ସବୁ ଆଜ୍ଞା ମାନେ ଯାଇଥିଲେ। ଆଜିକୁ ସେନ ଆମେ ଦାବିପତ୍ର ଦେଇଛୁଁ ଯେ ସେନ ଆମକୁ କହିଲେ, କମିଶନ କହିଲେ, ଠିକ୍ ଅଛେ, ତମେ ଏକେପାରକେ ଆମକୁ ଉପରକେ ପଲେଇଛ, ଏଇଟା ତଲୁ ଉପରକେ ତାମାନେ କାଗଜପତ୍ର ଦେବାର କଥା। ଠିକ୍ ଅଛେ, ଆମ ଉପରୁ ଇହାଦେ ତଲୁ ତଲକେ କାଗଜପତ୍ର ଯିବା ଆରୁ ନିଶ୍ଚୟ ତମେ ଯଦି ବନିକି ଲଢ଼ବ ବେଲେ 56 ଡିସମିଲ୍ ତମେ ମା ବିନ୍ଧ୍ୟବାସିନୀ ମନ୍ଦିର ନାଁରେ ପାଚା କରିପାରବ ବୋଲିକରି ସେଟା କହିଲେ। ତ ତେଣୁ ଆମେ ପଲେଇ ଆସିଲୁ। ଆସିଲା ପରେ ଆମେ ଦେଖିଲୁ ଯେ ଆମର ସେ ମୁଖ୍ୟ ଶାଳାର ଯେନ୍ ସ୍ଲାବଟା ଥିଲା, ସେଟା ଅଟୋମେଟିକ୍ ତା ସୁଗେ ସୁଗେ ଝଡ଼ି ଯାଉଥିଲା, ପଡ଼ି ଯାଉଥିଲା। ତ ତାପରେ କେନ୍ତା କର୍ମା? ତ ଆମେ ପହଲା ହେଇକରି ଏଇଟା 21ରୁ ମୋତେ ବ୍ଲକ ସଭାପତି କରିଛନ୍। ତ ଆମେ ଜିରୋ ଆକାଉଣ୍ଟ, ଆମର ପାଖେ ପଇସା ପତ୍ର କିଛି ନାଇଁନ, କିନ୍ତୁ ସାହସ ଅଛି ଆମର। ଜିରୋ ଆକାଉଣ୍ଟ ହେଲା କାଁ ହେଲା, ବହୁତ ସାହସ ଅଛି। ତ କେନ୍ତା କର୍ମା, ଏଇଟା ଯଦି କାହା ଦିହ ପଡ଼ିଯିବା ତ ଆମକୁ ବି କିଛି ଗୋଟେ ବିପଦଟେ ଆସିଯିବା। ତ ଏଇଟାକେ ଆମେ ଭଙ୍ଗେଇ ଦେବୁ ଆଉ ସେଟା ଭଙ୍ଗେଇ ଦେଲୁ। ଆଉ ତାପରେ ଆମେ ଗୋଟେ ବୁଦ୍ଧି ଖଟାଲୁ, ରାଜ୍ୟସଭା ସଂସଦ ଯେହେତୁ ଆମର ଆଦିବାସୀ ଅଛନ୍, ଲୋକଟି ଅଛନ୍, ସେ ତ ତାକେ ଆମେ ଟିକେ ଡାକୁ ଆର୍ କିଛି ଗୋଟେ ଅନୁଦାନ ମାଗମା ବୋଲିକରି ଆଜ୍ଞାକୁ ଆମେ ଡାକିକରି ସେଟା ଅନୁଦାନ ମାଗିଲୁ ଯେ ସାର୍ କହିଛନ୍ ଆମକୁ, ଠିକ୍ ଅଛେ, ତମେ ବିନ୍ଧ୍ୟବାସିନୀ ମନ୍ଦିର କାଜେ ତୁମକୁ 15 ଲକ୍ଷ ଦିଆଯିବା ବୋଲି। କିନ୍ତୁ 15 ଲକ୍ଷ ଟଙ୍କା ନେଇ ଆସବା ତାହେଲେ ଯେନ୍ 1 ନମ୍ବର ଫାଇଲଟା ତାମାନେ ଦେଇଥିଲେ, ଯେତେ ଲୋକ ଦେଇଥିଲେ କାମ ଧାମ, ସେଟା ସେମାନେ କମ୍ପ୍ଲିଟ୍ ନେଇ କରବା ତାହେଲେ। ତେଣୁ 2 ନମ୍ବର ଫାଇଲ୍ ନେଇ ଆସବା ତାହେଲେ 2 ନମ୍ବର ଯେତେବେଳେ ଆସବା ଆମରଟା ଫାର୍ଷ୍ଟ ନମ୍ବରରେ ଆମକୁ 15 ଲକ୍ଷ ଦେବେ ଆଉ ସେଟା ମନାଯିବା। ତ ସେଟାକେ ଆମେ ଭଙ୍ଗେଇକରି ସାଫ ସୁତର କରିଦେଇଛୁ। ତାପରେ ଆମକୁ ସବ୍ କଲେକ୍ଟର ଡାକୁଛନ୍। ଯେତେବେଳେ ପାଣ୍ଡିଆନ ନେଇଥିଲେ, ତାର ଆଗ ପୂର୍ବରୁ ଆମକୁ ଡାକିଲେ, ଆମକୁ 5ଟା ସମାଜକେ ଡାକିଲେ, ଆମକୁ ବରିହା ସମାଜକେ ଡାକିଲେ, ଗଣ୍ଡ ସମାଜକେ ଡାକିଲେ, ସାହୁ ସମାଜକେ ଡାକିଲେ, କଲଗା ସମାଜକେ ଡାକିଲେ, ଆଉ ସେ ହଁ ଯାଦବ ସମାଜକେ ଡାକିଲେ। ଏ 5ଟା ସମାଜକେ ଡାକିଲେ ଆଉ ମିଟିଂଟେ କଲେ। ପହଲା 5ଟା ସମାଜରୁ ଆମ ସମାଜକେ ପହଲା ପଚରାଲେ, ମୋତେ ପଚରାଲେ ପହଲା ଯେ ଦେଖ, ପାଣ୍ଡିଆନ ନଉଛନ୍, ତମେ ଯେନ୍ ଦାବିପତ୍ର କାଣା ଦେବ କି ଚାହୁଁଛ ତମେ କହ। ତ ଯେ ଯାହାର ଅଭିଯୋଗ କଲେ, ଆମେ ଆମର ଅଭିଯୋଗ କଲୁ। ଆମେ ବୋଲୁ ପାଣ୍ଡିଆନ ଯଦି ହଉଛ, ଆମେ 56 ଡିସମିଲ୍ କାଇଁ ଆମେ ଲଢ଼ୁଛୁ ଆଜ୍ଞା, ଆଉ ସେ 56 ଡିସମିଲ୍ କାଇଁ ଆମେ ଦାବିପତ୍ର ଦେମୁ ବୋଲୁ। ପାଣ୍ଡିଆନ ତାପରେ ବୋଲେ ନାଇଁ, ହେନ୍ତା ନୁହେଁ ସେ ବରିହା ହବ, ଆଉ ତମେ 56 ଡିସମିଲ୍ର କାଇଁ ଯଦି ପାଚା କରୁଛ ସେଟା ନେଇ କହିବ, ତମେ ସମସ୍ତଙ୍କର କାଇଁ ଗୋଟେ କମିଟି ହଲ୍ର କାଇଁ ତମେ 5ଟା ସମାଜକେ ନେଇକରି ସବେ ଗୋଟେ ଏକତ୍ର ହେଇକରି ସବେ ଗୋଟେ ଆପ୍ଲିକେସନ୍ଟେ ଦିଅ ଯେ ବଡ଼ କମିଟି ହଲ୍ଟେ ତମର କାଇଁ ଦିଆଯିବା ଆଉ ତମେ ମିଟିଂ କରବ ଏ ଜାଗାରେ ସବେ ଆସିକରି ବୋଲିକରି କହିଲେ। ଠିକ୍ ଅଛେ ବୋଇଲୁ, କିନ୍ତୁ ଆମେ ତାର କଥାକେ ହଁ କଲୁ, ସବ୍ କଲେକ୍ଟର ଆଜ୍ଞାଙ୍କର କଥାକେ। ଆଉ ସେଟା ବି ହେନ୍ତା ଗୋଟେ ପ୍ରକାରରେ ଆମେ ସବୁ ସମାଜ ହେଇକରି ଗୋଟେ ଦାବିପତ୍ର ଲେଖିନୁ ଯେ ଆମକୁ ସବୁ ସମାଜକେ ନେଇକରି ଗୋଟେ କମିଟି ହଲ୍ଟେ ଦିଆଯିବ ବୋଲି। ତ ସେଟା ସବ୍ କଲେକ୍ଟର ଲେଖିଲେ ବୋଲେ କହିଲେ ବୋଲେ ଆମେ ଲେଖିଲୁ।
ତ ପାଣ୍ଡିଆନ ଯେତେବେଲେ ଆସବାର୍ ଗଲେ, ଆମେ ତାପରେ ମିଟିଂ କଲୁ ଆମ ସମାଜକେ ନେଇକରି, ଜିଲ୍ଲା ସଭାପତି ମହୋଦୟ ସମସ୍ତେ, ଆମର ବ୍ଲକ କମିଟିର କର୍ମକର୍ତ୍ତା ସବୁ ବସିକରି ମିଟିଂ କଲୁ ଯେ ଠିକ୍ ଅଛେ, ସେମାନେ ଯଦି ସେନ୍ତା କହିଛନ୍, ସେଟା ବି ସେ ପ୍ରକାରରେ ଆମେ କମିଟି ହୋଲ୍ଡର କାଜେ ଲେଖିକି ଦେମା, କିନ୍ତୁ 56 ଡିସମିଲର କାଜେ ଆମେ ଫେର୍ ଗୋଟେ ଲେଖିକରି ଦେମା। ତାପରେ ଆମେ ଆମର 56 ଡିସମିଲ ଆମକୁ ପାଚା ମିଲୁ ବୋଲିକରି ଆମେ ପାଣ୍ଡିଆନ ସାର୍କେ ଫେର୍ ଲେଖିକରି ଦେଲୁ, ଆଉ ସବୁ ସମାଜକେ ନେଇକରି ଗୋଟେ ବଡ଼ କମିଟି ହୋଲ୍ଟେ ହଉ ବୋଲିକରି ସେଟା ବି ଲେଖିକି ଦେଲୁ। ତ ତେଣୁ ସେଟା ଥିଲା। ତାପରେ କେତେ ଦିନ ଗଲା କି ମୋତେ ତହସିଲଦାର ଫୋନ୍ କଲେ, ନବାନ ତାର ଆଗରୁ ଟିକେ ଫୋନ୍ କଲେ ଯେ ବରିହା ବାବୁ, ତମେ ଟିକେ ଆସ। କେନ୍କେ ସାର୍ ବୋଲେ ଯେ ତହସିଲ ଅଫିସ୍ ଟିକେ ଆସ, ତମେ କାଣା ଲେଖିକରି ଦେଇଥିଲ ବୋଇଲେ ଯେ ନାଇଁ ଆଜ୍ଞା, ଆମେ ସେ 56 ଡିସମିଲଟା ପାଚା ହେବାର୍ କାଇଁ ଲେଖିକି ଦେଇଥିଲୁ, ଆରୁ ସବୁ ସମାଜକେ ନେଇକରି ଗୋଟେ ବଡ଼ କମିଟି ହୋଲ୍ଟେ ହଉ ବୋଲିକରି ଲେଖିକି ଦେଇଥିଲୁ। ତାପରେ ଠିକ୍ ଅଛି, ଟିକେ ଆସ, ଟିକେ ଆସିଲେ କଥାବାର୍ତ୍ତା ଟିକେ ହେମା ବୋଇଲେ। ତାପରେ ନୂଆଖାଇ ହେଲା, ତାପରେ ବର୍ଷା ବତର ହେଲା କି ଆମେ ଯାଇ ନି ପାରିଲୁ। ତାପରେ ଏଇଟା ଏଇ 13 ତାରିଖ ଦିନ ଫେର୍ ଆମକୁ ସବ୍ କଲେକ୍ଟର ଡାକିଥିଲେ, ଗଲା 13 ତାରିଖରେ। ତାପରେ ସେନ ଡାକିଥିଲେ ଆରୁ କହିଲେ, ତମେ କାଣା ଲେଖିକରି ଦେଇଛ? ସଦାବେଲେ ଆମ ସମାଜକେ ଆଗ ପଚରୁଛନ୍, ହେନ ସବୁ ସମାଜକେ ଡାକସନ୍, କିନ୍ତୁ ଆମକୁ ଆଗ ପଚରାସନ୍ ସେ ଜାଗାରେ, ତମେ କାଣା ଲେଖିକି ଦେଇଥିଲ? ତ ଆମେ ବୋଇଲୁ, ଆମେ 56 ଡିସମିଲର ପାଚା ହଉ ବୋଲି ଲେଖିକି ଦେଇଥିଲୁ ଆଜ୍ଞା, ଆରୁ ଆର୍ କାଣା ଦେଇଥିଲ ବୋଲି, ଆଉ ଗୋଟେ ଯେନ୍ ସବୁ ସମାଜକେ ନେଇକରି ବଡ଼ କମିଟି ହୋଲ୍ଟେ ହଉ ବୋଲିକରି ସେଟା ବି ଲେଖିକରି ଦେଇଥିଲୁ ବୋଇଲେ। ହଁ, ଠିକ୍ ବୋଇଲେ। ତାପରେ ପାର୍ଚା ଯଦି ଆପଣମାନେ କରବାର୍କେ ଚାହୁଁଛନ୍ ତ 1 ନମ୍ବର ଫର୍ମ ଫିଲ୍ଅପ୍ କରୁନ୍ ଆଉ ପାଚା କାଜେ ଆମର ତହସିଲଦାରକେ ଦଉନ୍ ବୋଇଲେ। ତ ଯଦୁମଣି ଆଜ୍ଞା ଆମର ଏ ବିଷୟରେ ବହୁତ ଜାଣିଛନ୍, ଆଉ ସେ ବି ଅନେକ ଜଙ୍ଗଲ ଜମିନ ପାଚା କରି ସାରିଛନ୍ ବି। ତ ଆମେ ଗୋଟେ ତାଙ୍କର ଗୋଟେ ଫର୍ମ ଥିଲା, ସେଟା ଫିଲ୍ଅପ୍ ଥିଲୁ। ସେ ଫର୍ମକେ ତାପରେ ମୁଇଁ ବୋଇଲି ଦଉନ୍ ବୋଇଲେ, ସେଟା ଆମର ବିରଞ୍ଚି ଆଜ୍ଞା ପାଖେ ଥିଲା। ସେ ଫର୍ମ ଧରିକରି ଗଲି ଆଉ ତହସିଲଦାରକେ ମୁଇଁ ଦେଲି ସେଦିନ ଯେ ଦେଖିଦେଲା, ଏଇଟା ତମେ କେନ ପାଚା କରବାର୍ କି ଏଇଟା କହୁଛ? ନାଇଁ ଆଜ୍ଞା, ଆମେ ଏଇ 56 ଡିସମିଲ କାଇଁ ପାଚା କରବାର୍ ଚାହୁଁଛୁ। ନାଇଁ, ଇନ ଯଦି 56 ଡିସମିଲ ତମେ ପାଚା କରବ, ଏଇଟା ମୁଇଁ ନି ରଖ, ରିସିଭ୍ ନି କର, ରିସିଭ୍ ନି କରନ୍ ତ ତୁମ ବୋଇଲେ ପୁରା ହେନୁ ମାଗି ଆଣିଲି ନ, ହେନୁ ମାଗି ଆଣି ଫର୍ମ ମାଗି ଆଣିଲେ। ଆଉ ତାପରେ ସେଟା ଆମେ ରଖିଲୁ। ତାପରେ ଠିକ୍ ଅଛି, ଆମେ ପାଣ୍ଡିଆନକୁ ଦେଇଛୁ ଆଉ ପାଣ୍ଡିଆନ ସାର୍ ସାଙ୍ଗେ ଆମେ ଫେର୍ ପହଞ୍ଚିଛୁ, ଠିକ୍ ଅଛି ବୋଇଲେ, ଯାଉନ୍ ବୋଇଲେ। ତାପରେ ଯେନ୍ ଆମର ଏ 56 ଡିସମିଲ ଭିତରେ ସରକାର ଯେନ୍ ସବ୍ କଲେକ୍ଟର ଯେନ୍ ଡେଭଲପମେଣ୍ଟ କାମ ମାନେ କରିଛି, ସେ ଉପରେ ତାପରେ ଆସିଲା ସେଟା। ତାପରେ ବୋଲା ଏଇ ସବୁ କାମକେ ନେଇକରି କହିଲା, ପହଲା ବହେଲା ଆମ ଠାନ୍କେ ନେଇ ଆସି ପହଲା ବହେଲା ପାର୍କିଂ ଗେଟ୍ କେନ କର୍ମା ବହେଲା। ପାର୍କିଂ ଗେଟ୍ ତାପରେ ପହଲା ବର୍ତ୍ତମାନ ଯେନ ଗେଟ୍ ଅଛେ ସେନୁ ତାମାନେ ଭିତରକେ ଆର୍ ପ୍ରବେଶ ହେଇନି ପାରେନ ଗାଡ଼ି, ହେନ ଛାଡ଼ିଦେବେ ଆଉ ଯେତେ ଯାତ୍ରୀ ଯିବାର କଥା ଚାଲିତେ ହରିଶଙ୍କର ମନ୍ଦିର ତକ୍ ଯିବେ। ତାପରେ ସେନୁ ଯେନ୍ ମାନେ ଚାଲି ନି ପାରବେ, ବୁଢ଼ା ବୁଢ଼ୀ ମାନେ ସେନୁ ଗାଡ଼ିରେ ବସି ବ୍ୟାଟେରୀ ଗାଡ଼ି ଲଗାବା ଆଉ ସେନୁ ବ୍ୟାଟେରୀ ଗାଡ଼ିରେ ଦର୍ଶନ କରି ଯିବେ, ସେନ୍ତା ସିଷ୍ଟମ୍ କଲା, ସେଟା ଗୋଟେ କହିଲା। ତାପରେ 2 ନମ୍ବର ଆମର ପ୍ରସ୍ତାବକେ ଆସିଲା, ତାଙ୍କର ତା ଆଗକୁ କହିଲା ତାହେଲେ। ତାପରେ ଲଜ୍ ଭଡ଼ା କହିଲା, ଯେନ୍ କନ୍ୟା ମଣ୍ଡପର ଭଡ଼ା କହିଲା, ବିହା ପର୍ପଣ କଲେ କେତେ ଟଙ୍କା ଏନ ଏଟା କର୍ମା ବେଲା, ସେଟା 1000 ଟଙ୍କା ପ୍ରସ୍ତାବ ଆସିଲା। ଯେନ୍ମାନେ ବିହା ପର୍ପଣ କରିବେ 1000 ଟଙ୍କା ଦେବେ, ଆଉ ଲଜ୍ ଉପରେ ଯେନ୍ ରହବାର୍ କ୍ୱାର୍ଟର କରିଛି ସେଟା ବି 1000 ଟଙ୍କା ଦେବେ, ଏସି ଫେସି ସବୁ ଲଗେଇଦେବା। ତ ସେଟା କହିଲେ। ତାପରେ ଆମର ବଢ଼ିଆ ସମୟରେ ଆସିଲା ଯେନ୍ ବର୍ତ୍ତମାନ ଯେନ୍ ଫିଲ୍ଡର କାଇଁ ଆମେ ଯେନ୍ ଲଢ଼େଇ କରୁଛୁ ସଦାବେଳେ, ଯେନ୍ କାମ କରୁଛୁ, ସେ ଆଗ ବି କହୁଥିଲେ ଆରୁ 13 ତାରିଖ ବି କହିଲେ ଏଇ ଜାଗା ଏଟା ତମର ଆଉ ତମେ ଏଟା କେନ୍ତା କରବ ବୋଇଲେ। ସେ କହୁଥିଲେ ଏନ କେତେ ଟିକେଟ୍ କାଟମା ଆରୁ କିଏ କରବା ବୋଲୁଥିଲେ। ତାପରେ ଆମର ବିପିନ ଦାଦା ବୋଇଲେ, ଭାଇ ମୁଁ କହିମି କେଁ ବୋଇଲେ, ହଁ ଦାଦା ତମେ କହ ବୋଇଲେ। ବିପିନ ଦାଦା ତାପରେ ବୋଇଲେ ସେଟା ତ ହଉଛେ ଆମର ଜାଗା, ଇ ଜାଗାଟା, ଆରୁ ଏନ ଯେନ୍ଟା ବି ଯେନ୍ ଟିକେଟ୍ କର୍ମା ବୋଲି ଆପଣମାନେ କହୁଛନ୍, ଏଟା ଏକା ଆମେ ଏକା କର୍ମୁ ବୋଇଲେ। ଯେତେବେଳେ ଆମେ କର୍ମୁ ବୋଇଲେ ଠିକ୍ ଅଛେ, ତ ତମେ ଏଟା ସାଫ ସୁତର କରବ ଆଉ ସ୍ଲିପର ରଖାବ ଆଉ ତମର ବିନ୍ଦବାସିନୀ ହେଡ଼ଲାଇନ୍ରେ ଯେନ୍ ସର୍ବଭାରତ ଶୈଲା ବିନ୍ଦବାସିନୀ ଯେନ୍ ବିନ୍ଧ୍ୟଗିରୀବିଞ୍ଝାଲ ସମାଜ ଲିଖୁଛ, ସେଟା ତମର ରିସିପ୍ଟରେ ଦେଖବ ଆର୍ ତମେ ଏନ ରିସିପ୍ଟ କାଟବ ଆଉ ସେ ତମେ ସ୍ଲିପରର ପଇସା ଦେବ ଆଉ ସାଫ ସୁତୁରା ଏଇଟା ରଖିକରି ତମେ ଏଇଟା ତମର, ତମେ କାମ କର ବୋଇଲେ। ତାପରେ କେତେ ଟଙ୍କା କର୍ମା, ଯେନ୍ମାନେ ଆସିକରି ଏନ ରନ୍ଧାବଢ଼ା କରିବେ ତାଙ୍କରନୁ 200 ଟଙ୍କା ତୁମେ ମାଗ, ସେଟା ବି ରନ୍ଧାବଢ଼ା କାହିଁ ୱାନ୍ ସାଇଡ଼୍ କରାହେଉଛି ସେଟା ସିଷ୍ଟମ୍ କରିଦେବେ। ଆଉ ସେ ଫିଲ୍ଡରେ ଯେନ୍ମାନେ ଯାଇକରି ଏନ ଭାତ ରାନ୍ଧିବେ ପିକନିକ୍ ଆସିକରି ସେମାନଙ୍କର କାୟା ସେନ 200 ଟଙ୍କା, ସେଟା ଆମ ସର୍ବଭାରତ ଶୈଲା ବିନ୍ଧ୍ୟଗିରୀବିଞ୍ଝାଲ ସମାଜ ବାଲେ ସେନ ଟିକେଟ୍ କାଟିବେ ଆଉ ସେନ ଦେଖଭାଲ ସବୁ ଆମ ସମାଜ ଲୋକ କରିବେ, ସେଟା ହେଇଗଲା। ତ ସବ୍ କଲେକ୍ଟର ଆମକୁ ସେ ଜାଗାରୁ ଖେଦି ଦେବାର ଉପରେ ରହୁଛନ୍। ତ ସେନୁ କରି ମୁଇଁ ସର୍ବଭାରତ ବିନ୍ଧ୍ୟଗିରି ବାସିନୀ ବିଞ୍ଝାଲ ସମାଜ ଆମର ଲାଷ୍ଟ ସଭାପତି ମହୋଦୟ ବି ଅଛନ୍। ଏ ଉପରେ ଆମେ ପାଣ୍ଡିଆନ ଠାନେ ଲଢ଼େଇ କଲେ ଯେ ଆମେ ଜାଗାଟା 56 ଡିସମିଲକେ ପାଚା କରିପାରମା, ନହେଲେ ପାଚା କରି ନି ପାରୁ। ଆର୍ ଆମେ ସଦାବେଳେ କହୁଛୁ ଯେ ଯଦି ସରକାର ଆମର ଅଧିକାରକେ ଛଡ଼େଇ ନେବାରେ ଯାଉଛେ, ଦୀର୍ଘ 50 ବର୍ଷ ଧରିକିରି ପୂର୍ବ ପୁରୁଷାରୁ ଆମର ଲୋକମାନେ ଏନ ଖୁଟ କାଟିକରି ତାମାନେ ମନ୍ଦିର ବନେଇଥିଲେ, ତ ଆମେ ଆମର ହକ୍ ଅଛେ ଜଙ୍ଗଲ ଜମିନ ଅଧିକାରର, ତ ଆମେ ନାଇଁ ଛାଡ଼ୁ। ତାପରେ ମୁଇଁ କହିଲି, ଆଜ୍ଞା ଆପଣ ବଡ଼ ଜଙ୍ଗଲ ଏରିଆରେ ପାର୍ଚା ଦେଇନି ପାରେ ବୋଲି ତମେ ଆପଣମାନେ କହୁଛନ୍, ବଡ଼ ଜଙ୍ଗଲରେ କେତେ ଲୋକ ପାର୍ଚା ପାଇଛନ୍ ଆଜ୍ଞା, ସବୁ ମୋର୍ ପାଖେ ରିପୋର୍ଟ ଅଛି ଆର୍ ମୁଇଁ ଲିଖିଛେ କି କେନ୍ ମାନେ ପାଇଛନ୍, ତାଙ୍କ ନାଁ ମାନେ ମୋର୍ ପାଖେ ଅଛେ। ଆରୁ ଆପଣମାନେ ଏକା ମାଲଗୁଜାରି କାଟୁଛନ୍ ବୋଲିକରି ମୁଇଁ ହେ ମିଟିଂ ଉପରେ ବି କହିଛେ ତହସିଲଦାର କି ଯେ ସେ ତହସିଲଦାର ବୋଇଲେ ନାଇଁ ବରିହା ବାବୁ, ସେଟା ଆଗ ହେଇଥିଲା। ହଁ, ଆଗ ହେଇଥିଲା। ଏବେ ଆମେ କାଇଁ ବେଶୀ ମାଗୁଛୁ? ଆମେ 10 ଏକର ମାଗୁଛୁ, ଆମେ 56 ଡିସମିଲ ମାଗୁଛୁ, 56 ଡିସମିଲ ଆମର ପାଚା ହଉ। ଯେତେବେଳେ ବହିଲୁ, ଠିକ୍ ଅଛି, ତମେ ଗୋଟେ ଆପ୍ଲିକେସନ୍ ଲେଖିକି ଦିଅ ବୋଇଲେ, ଆଉ ସେନୁ ସେ ମିଟିଂଟା ସ୍ଥଗିତ ରଖାଗଲା। ତ ତାପରେ ଆମେ ଇହାଦେ ବର୍ତ୍ତମାନ ଆଉ ଗୋଟେ ଆମେ ନୂଆ ଯୋଜନାଟେ କରିଛୁ। ଯେହେତୁ ଆମେ ବର୍ଷକ ମାନେ ତିନିଥର ରହୁଛେ ଯାତ୍ରା ଆମର ବିନ୍ଦବାସିନୀ ମନ୍ଦିରରେ, ତ ଇ ଯେନ୍ ଦଶହରା ପୂଜାରେ ଆମେ ଗୋଟେ ଲାଗ ବିନ୍ଧା ବୋଲିକରି ଗୋଟେ ରଖିଛୁ, ଯେନ୍ଟାକି ଲାଗ ପିନ୍ଧସୁଁ। ସେଟା 23 ତାରିଖ ଆମର କଲଶ ଯାତ୍ରା ଅଛି, ଆଉ 24 ତାରିଖ 10 ବଜେ ପୁରା ପୂଜା ଆରମ୍ଭ ଅଛେ, ଆଉ 10 ବଜେ 30 ମିନିଟ୍ରେ ଆମର ଏ ଲାଗ ବିନ୍ଧା କାର୍ଯ୍ୟକ୍ରମ ଆମେ ରଖିଛୁ। ସେଟା ସମସ୍ତଙ୍କର ମତାମତ ଦେବେ କେନ୍ତା ପ୍ରକାରରେ ଆମେ କର୍ମା ଯେ। ଆଉ ଏବେ ଆମର ଯଦୁମଣି ଆଜ୍ଞା କହୁଥିଲେ, ସେଟା କାଣା କାଇଁ ଦଶହରା ବୋଇଲେ, ହଁ, ବିନ୍ ଦଶହରା ମହୋତ୍ସବ ବୋଲିକରି ସେଟା ଲେଖାଯିବା ବୋଲୁଛନ୍। ଆଉ ସେଟା ଆମର ସର୍ବଭାରତ ଯେନ୍ଟାକି ଆମର ସମ୍ବିଧାନ ବହି ଅଛେ, ସେ ବହି ମାଧ୍ୟମରେ ବି ସେଟା ଛପାଯିବା। ତ ସେ ଉତ୍ସବଟି ଆମେ ନୂଆ ହେଇକରି ଉଦ୍ୟୋଗ କରୁଛୁ, ଆପଣଙ୍କ ସମସ୍ତଙ୍କର ଟିକେ ମତାମତ ଦେବେ। ଆଉ ଏଇ ଉତ୍ସବରେ ଆପଣମାନେ ବହୁତ ସଂଖ୍ୟାରେ ଟିକେ, ଯେହେତୁ ସରକାର ଆମର ହକ୍କେ ଛଡ଼ାବାର୍କେ ଚାହୁଁଛନ୍, ତ ଆପଣମାନେ ସମସ୍ତେ ବହୁତ ସଂଖ୍ୟାରେ ଯୋଗଦାନ କରିବେ ବୋଲି ମୋର ଆଶା ଅଛି। ଆଉ ଏତିକି କହି ମୁଁ